ଆସନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଯିବା ସିଧାସଳଖ ବାରିପଦା। ବାରିପଦାରେ ମାଆଙ୍କର କେମିତି ପୂଜା ଚାଲିଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତି। ଅଭିଜିତ, କେମିତି ବାରିପଦାରେ ଚାଲିଛି ମାଆଙ୍କ ପୂଜା?
ପୁରା ବାରିପଦା ଆଜି ଉତ୍ସବ ମୁଖର ହୋଇଯାଇଛି, କାରଣ ଆସନ୍ତା ଗତକାଲିଠାରୁ ସପ୍ତମୀ ଠାରୁ 24 ତାରିଖ ପର୍ଯ୍ୟନ୍ତ ପୁରା ମାଙ୍କର ପୂଜା ଯେମିତି ବାରିପଦାରେ ହବ। ବର୍ତ୍ତମାନ ଆମେ ଦେଖନ୍ତୁ ବାରିପଦାର ପ୍ରସିଦ୍ଧ ତୁଳସୀ ଚଉରା ପୂଜା ମଣ୍ଡପରେ ଅଛି। ଯୋଉ ସୁଉଚ୍ଚ ତୋରଣ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଅନନ୍ୟ କଥା। ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରାୟତଃ ଯୋଉଠି ଦୁର୍ଗା ପୂଜାର ମେଢ଼ ବା ତୋରଣ ହୁଏ, ସେଠି ଆମ ଭାରତୀୟ ଚିତ୍ରରେ ଗୋଟେ ମନୁମେଣ୍ଟ ତିଆରି ହୁଏ, କିନ୍ତୁ ବାରିପଦା ତୁଳସୀ ଚଉରା ପୂଜା କମିଟିର ଯୋଉ ମନୁମେଣ୍ଟ ହେଇଛି, ଏ ହେଉଛି ରୁଷିଆର ସେଣ୍ଟ ପିଟରବର୍ଗଠାରେ ଅବସ୍ଥିତ ଥିବା ମ୍ୟୁଜିୟମ ଏବଂ ୱିଣ୍ଟର ପ୍ୟାଲେସର ପ୍ରତିକୃତି। ଆନ୍ତର୍ଜାତିକ ସ୍ତରର ଯେଉଁମାନେ ଅଛନ୍ତି ଚିତ୍ରଶିଳ୍ପୀ, ତାଙ୍କରି ଚିତ୍ରକୁ ସଂରକ୍ଷଣ କରିବାରେ ଏହି ମ୍ୟୁଜିୟମର ପ୍ରସିଦ୍ଧି ରହିଛି।
ପ୍ରତିକୃତିକୁ ସ୍ଥାନ ଦେବା ବାରିପଦା ଭଳିଆ ଗୋଟେ ଛୋଟ ସହରରେ ନିଶ୍ଚିତ ଭାବରେ ଏହା ଏକ ଅନନ୍ୟ କଥା। ଏବଂ ଆପଣ ଭିତରକୁ ଆମେ ଆସିଯାଇଛୁ, ଆପଣ ଭିତର ସାଜସଜ୍ଜା ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଚାରିପଟର ସାଜସଜ୍ଜା ସିଏ ଆପଣଙ୍କୁ ଦେଖେଇବେ। ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଅଷ୍ଟମୀ ପୂଜା ପରେ ଯୋଉ ସନ୍ଧି ପୂଜା ହୁଏ, ନବମୀ ପାଇଁ ସନ୍ଧି ପୂଜାର ସମୟ। ଆପଣ ଦେଖିପାରୁଥିବେ ଚାରିପଟର ସାଜସଜ୍ଜା କେମିତି ଅଛି। ଏଠି ଭକ୍ତମାନେ ସନ୍ଧ୍ୟା ବେଳୁ ସନ୍ଧ୍ୟା 5ଟାରୁ ଲାଗିଛନ୍ତି ଏବଂ ରାତି ଲେଟ୍ ନାଇଟ୍ ବା ଆମେ ଯଦି କହିପାରିବା ରାତି 11:30, 12ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣମାନେ ଭିଡ଼ ଦେଖିବାକୁ ପାଇବେ। ଏଠି ଆମେ ସିଧାସଳଖ ଯୋଉମାନେ ଆସିଛନ୍ତି ବୁଲିବାକୁ ତାଙ୍କ ସାଙ୍ଗରେ ମଧ୍ୟ କଥା ହବା। ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ବାରିପଦାର ହିଁ ବାସିନ୍ଦା।
ପ୍ରତ୍ୟେକ ବର୍ଷ ତୁଳସୀ ଚଉରା ପୂଜା ଯୋଉଠି ଆପଣ ବୁଲିବାକୁ ଆସିଛନ୍ତି, ଗୋଟେ ଅନନ୍ୟ ସାଜସଜ୍ଜା ହୁଏ, କଣ କହିବେ? ଏ ବର୍ଷ ବୁଲି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମାଙ୍କର। ଆଉ ବହୁତ ଲୋକ ମାଙ୍କ ଇଚ୍ଛାରେ ସବୁ ଲଗେଇଛନ୍ତି, ବହୁତ ଖୁସି ଲାଗୁଛି।
ମାଙ୍କର ଇଚ୍ଛାରେ
ଏଠି ସନ୍ଧି ପୂଜା ଚାଲିଛି। ଟିକେ ଆମେ ପୂଜା ଭିତରକୁ ଯିବା, ଯୋଉଠି ସମସ୍ତଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମନୋଜ ଆମେ କଥା ତ ହବା, କିନ୍ତୁ ଯୋଉଠି ମା ଏଇ ଜଗତ ଜନନୀଙ୍କ ପୂଜାର ଆଉ ଏକ ସୋପାନ ଚାଲିଛି, ତାକୁ ମଧ୍ୟ ଟିକେ ନଜର ପକେଇ ଦବାଟା ବହୁତ ଜରୁରୀ ଆମ ପାଇଁ। ସେ ସମସ୍ତେ ଦେଖିବା ଦରକାର ଯେ ମାଙ୍କର ଏଇ ଶୁଭ ମୁହୂର୍ତ୍ତ, ସନ୍ଧି ପୂଜାର ଶୁଭ ମୁହୂର୍ତ୍ତ, ତାକୁ ଦେଖନ୍ତୁ। ସେଇଭଳି ମୁହୂର୍ତ୍ତ ବୋଲି ତାକୁ ପରଦା ପକେଇ ରଖା ହେଇଛି ଯେ ପରଦା ଆଢୁଆଳରେ ଯୋଉ ଗୁପ୍ତ ପୂଜା ହୁଏ, ସେଇ ପୂଜାର ବର୍ତ୍ତମାନ ଚାଲିଛି। ଏବଂ ଯୋଉ ଅଷ୍ଟମୀ ତିଥି ଏବଂ ନବମୀ ତିଥି ମଝିରେ ଯୋଉ ସନ୍ଧି ସମୟ, ତାରି ଏଇ ଗୁପ୍ତ ପୂଜା ଚାଲିଛି। ଏ ପୂଜା ଶେଷ ହେଇଛି ଏବଂ ସମସ୍ତଙ୍କ ପୁଣି ଏ ଦୃଶ୍ୟ ସାର୍ବଜନୀନ ହେଇଛି। ଏବେ ଟିକେ ଆମେ ବୁଲିବା ଏବଂ ଆଉ ଟିକେ ଯିବା, ଲୋକଙ୍କ ସାଙ୍ଗରେ କଥା ହବା, ଯୋଉମାନେ ବୁଲିବାକୁ ଆସିଛନ୍ତି କଣ ତାଙ୍କ ମନରେ ରହିଛି। ମାଉସୀ, ଆପଣ ଆସିଛନ୍ତି ବର୍ଷକରେ ଥରେ ଦୁର୍ଗା ପୂଜା, କେମିତି ଲାଗୁଛି, କଣ କହିବେ? କଣ କହିବେ? ନିଶ୍ଚିତ ଭାବରେ ସାଜସଜ୍ଜା ସମସ୍ତଙ୍କୁ ଭଲ ଲାଗୁଥିବ। ଆପଣ କଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ବିଲକୁଲ ଅଭିଜିତ, ବାରିପଦାରେ ମଧ୍ୟ ବହୁତ ସୁନ୍ଦର ଭାବରେ ମାଆଙ୍କର ପୂଜା ଚାଲିଛି। ବହୁତ ସୁନ୍ଦର ମଣ୍ଡପଟେ ହେଇଛି ଏବଂ ଭିତର ସାଜସଜ୍ଜା ମଧ୍ୟ ବହୁତ ବଢ଼ିଆ ହେଇଛି।